କର୍ଣ୍ଣାଟକରେ ସପ୍ତାହାନ୍ତ କର୍ଫ୍ୟୁ, ଶନିବାର ଏବଂ ରବିବାର ସବୁ ବନ୍ଦ ରହିବ। ଚଳିତ ସପ୍ତାହରୁ ଲାଗୁ ହେବ କର୍ଫ୍ୟୁ। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ସଂକ୍ରମଣ ବଢ଼ିବା ପରେ କର୍ଫ୍ୟୁ ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଗୋବିନ୍ଦ, ବର୍ତ୍ତମାନ ସ୍ଥିତିରେ ଯେଉଁ ସଂକ୍ରମଣର ହାର ବଢ଼ି ବଢ଼ି ଚାଲିଥିଲା କର୍ଣ୍ଣାଟକରେ, ସପ୍ତାହାନ୍ତ କର୍ଫ୍ୟୁ ଜରୁରୀ ଥିଲା?
ନିହାତି ଭାବରେ ପ୍ରବୀଣ, ମୁଁ ଗୋଟେ କଥା କହିବାକୁ ଯାଏ, ଯେତେବେଳେ କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ ଜାରି ଥିଲା, ଯାହାକି ସୂଚନା ଦେବାକୁ ଯାଏ, ଯଦି ଆମେ ଦେଖିବା ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ଅଛି। କିନ୍ତୁ ଯେହେତୁ କରୋନା ଯୋଉ ଭାଇରସ, ଯୋଉ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଶେଷରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ସପ୍ତାହାନ୍ତ କର୍ଫ୍ୟୁ, ତାମାନେ ଶନିବାର ଓ ରବିବାର 2 ଦିନ କର୍ଫ୍ୟୁ ରହିବ। ଯାହାକି ଆଜି ଯିଏ ମନ୍ତ୍ରୀ ଅଛନ୍ତି ଆର୍ ଅଶୋକ ଏକ ପ୍ରେସ ବିବୃତ୍ତିରେ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିବି, ଯୋଉ ଶୁକ୍ରବାର ରାତି 10ଟା ଠାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ, ଟୋଟାଲି ହୋଲ କର୍ଫ୍ୟୁ, ଯାହାକି କୁହାଯାଉଛି ୱିକେଣ୍ଡ କର୍ଫ୍ୟୁ ଶନିବାର ରବିବାର ଦିନ। ନିଶ୍ଚିତ ଭାବରେ ଯଦି ମୁଁ ଅପଡେଟ କରିବାକୁ ଚାହେଁ ଯେ କି ବର୍ତ୍ତମାନ କର୍ଣ୍ଣାଟକରେ ଯଦି ଆମେ ଆକ୍ଟିଭ କେସ୍ ଦେଖିବା, ନିଶ୍ଚିତ ଭାବରେ ବର୍ତ୍ତମାନ 13,532 ଜଣ ବର୍ତ୍ତମାନ ଆକ୍ଟିଭ କେସ୍ ଅଛନ୍ତି। ଯଦି ଆମେ ଦେଖିବା ଦିନକ ରିପୋର୍ଟ ଦେଖିବା, 2479 ଜଣ କରୋନା ପଜିଟିଭ ଆସିଛି, ଯାହାକି ସଂଖ୍ୟା ବୃଦ୍ଧି ପାଉଛି। ଆମେ ଯଦି ଗତ ସପ୍ତାହରେ ଦେଖିବା, ନିଶ୍ଚିତ ଭାବରେ 3-4 ଗୁଣା ସଂଖ୍ୟା ବୃଦ୍ଧି ପାଇଛି। ଆମେ ଯଦି କହିବା ମୃତ୍ୟୁ ସଂଖ୍ୟା ଯଦି କହିବା, 4 ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଯଦି ଆମେ ସଂଖ୍ୟା ବଢୁଥିବାରୁ କର୍ଣ୍ଣାଟକ ସରକାର ଯୋଉ ବାସବରାଜ ବୋମାଇଙ୍କ ନେତୃତ୍ୱରେ ଯୋଉ ଏକ୍ସପର୍ଟ ମାନେ ରହିଲେ, ଯୋଉ ଏକ୍ସପର୍ଟଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ ନିଶ୍ଚିତ ଭାବରେ ଯିଏ ମନ୍ତ୍ରୀ ଆର୍ ଅଶୋକ ଆଜି ପ୍ରେସ ବିବୃତ୍ତିରେ ସୂଚନା ଦେଇଛନ୍ତି, ଯାହାକି ୱିକେଣ୍ଡ କର୍ଫ୍ୟୁ ଯୋଉ ଶୁକ୍ରବାର ରାତି 10ଟା ଠାରୁ ସୋମବାର 5ଟା ପର୍ଯ୍ୟନ୍ତ ରହିବ। ଏଥିସହିତ ବଳବତ୍ତର ମଧ୍ୟ
ଗୋଟିଏ ଦିନ ପରେ ଗୋଟିଏ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ଏ ଆଶା କରାଯାଉଥିଲା କର୍ଣ୍ଣାଟକରେ ଖୁବ୍ ଶୀଘ୍ର ଅତିରିକ୍ତ କଟକଣା ସରକାର ଲଗାଇ ପାରନ୍ତି ଏବଂ ତାହା ହିଁ ହୋଇଛି। ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇଛି ଏବଂ ବର୍ତ୍ତମାନର ବଡ଼ ଖବର ଏଇଆ ହେଇପାରେ ଯେ ହୁଏତ ସପ୍ତାହାନ୍ତ କର୍ଫ୍ୟୁ ମାଧ୍ୟମରେ କରୋନା ସଂକ୍ରମିତଙ୍କ ସଂଖ୍ୟାକୁ କମାଇ ଦିଆଯାଇପାରେ ଅଥବା ଆମେ କଥା କହିପାରିବା ସଂକ୍ରମଣରେ ବ୍ରେକ୍ ଲଗାଯାଇପାରେ। ଅନେକ ଅନେକ ଧନ୍ୟବାଦ ଗୋବିନ୍ଦ ଅଧିକ ସୂଚନା ପାଇଁ।